କରୋନା କଟକଣା ହଟିଯିବା ପରେ ଓଡ଼ିଶାର ପ୍ରସିଦ୍ଧ ଦେବାଦେବୀ ପୀଠଗୁଡ଼ିକ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ଚଳଚଞ୍ଚଳ ହୋଇଉଠିଛି। ହେଲେ ଜଗତସିଂହପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥ ପୀଠ। ଗୋରେଖନାଥଙ୍କ ପୀଠର ବିଶେଷ ମହିମା ଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଦୈନିକ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସନ୍ତି ଏହି ପୀଠକୁ। ଏଠାରେ ବିବାହ ବ୍ରତଠାରୁ ଆରମ୍ଭ କରି ବିଭିନ୍ନ ମାନସିକ ଓ ଆତ୍ମତୃପ୍ତି ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରଭୁ ଗୋରେଖନାଥଙ୍କ ପୀଠକୁ ଆସନ୍ତି। ବିଭିନ୍ନ ରୋଗ ବ୍ୟାଧି ଆରୋଗ୍ୟ ସହ ବିଷାକ୍ତ ସାପ କାମୁଡ଼ା ରୋଗୀ ଏଠାରେ ଭଲ ହେଉଥିବାର ବିଶ୍ୱାସ କେଉଁ ଆବାହନ କାଳରୁ ରହିଆସିଛି। କିନ୍ତୁ ଗୋରେଖନାଥଙ୍କ ପୀଠରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଦୈନିକ ମାନସିକଧାରୀ ଓ ବିବାହ ବ୍ରତ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ସେମାନଙ୍କ ପରିବାର, ଆତ୍ମୀୟ ଓ ପ୍ରିୟଜନଙ୍କ ସହ ପୀଠକୁ ଆସି ପୂଜକ ଓ ସେବକମାନଙ୍କ ଦ୍ୱାରା ରୋଷେଇ କରି ସମୂହ ପ୍ରସାଦ ଖାଇ ଆତ୍ମତୃପ୍ତି ପାଇଥାନ୍ତି। ମାତ୍ର ପ୍ରଶାସନ ଓ ମନ୍ଦିର ପ୍ରଶାସନ ପୀଠ ପରିସରରେ ସମୂହ ରୋଷେଇ ପାଇଁ ଅନୁମତି ଦେଇନଥିବାରୁ ଶ୍ରଦ୍ଧାଳୁମାନେ ନିରାଶ ହେଉଛନ୍ତି। ଗୋରେଖନାଥଙ୍କ ରୋଷଘରେ ତାଲା ପଡ଼ିଥିବା ବେଳେ ରୋଷେଇ ଚୁଲା ଅବହେଳିତ ଓ ଆନନ୍ଦ ବଜାର ମଣ୍ଡପ ଖାଁ ଖାଁ ଦେଖାଦେଇଛି। ପୀଠରେ ସମୂହ ରୋଷେଇ ବନ୍ଦ ଯୋଗୁଁ ପାଖ ହୋଟେଲଗୁଡ଼ିକରେ ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନେ ଶୋଷଣର ଶିକାର ହେଉଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିବା ମାନସିକଧାରୀ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଆମର ଯେତେବେଳେ ଆଗରୁ ଏଠି ପ୍ରସାଦ ତିଆରି ହେଉଥିଲା, ଆମେ ଘରୁ ଚାଉଳ, ଡାଲି, ପନିପରିବା ଆଣିକିରି ଏଠିକି ଆସୁଥିଲୁ। ଯାହା ଆମର ଗୋଟେ ମାନସିକ ହେଲା, ଆଜି ବନ୍ଧୁବାନ୍ଧବକୁ ନିମନ୍ତ୍ରଣ କଲୁ, ଏଠି ଆଇଲେ, ପ୍ରସାଦ ପାଇଲେ, ଗଲେ। ଆଜି କଟକରେ କାହା ଘର, ଭୁବନେଶ୍ୱରରେ କାହା ଘର, ସେମାନେ ପ୍ରସାଦ ଟିକେ ପାଇପାରୁନାହାନ୍ତି। ତାପରେ ଗରିବ ଗୁରୁବା ଯିଏ ସବୁ କରୁଛନ୍ତି, ମୁଁ ଗୋଟେ ଗରିବ ଲୋକ, ମୁଁ ଏଇଖିନି ଗୋଟେ ମାନସିକ କରିଛି ଏଇଠି। ମୁଁ ତ ଆଉ 70 ଟଙ୍କା 80 ଟଙ୍କା ଲେଖା ଦେଇକିରି ପ୍ରସାଦ ସେମାନଙ୍କୁ କିଣିକି ଦେଇପାରିବିନି। ଏଇଟା କ'ଣ ଟିକେ ପ୍ରଶାସନ ଟିକେ ବୁଝିଲେ ଟିକେ ଭଲ ହୁଅନ୍ତା। ଆଉ ଆମର ଏତିକି ହେଉଛି ଅନୁରୋଧ। ଆଉ
ଭୋଗ କରିବା ପାଇଁ, ରୋଷେଇ ଭୋଗ କରିବା ପାଇଁ ମାନସିକ ଥିଲା। ଆଉ ଏଠି ତ ରୋଷେଇ ଭୋଗର ବ୍ୟବସ୍ଥା ନାହିଁ। ଚାଉଳ, ଡାଲି, ଘିଅ, ପନିପରିବା ସବୁକିଛି ନେଇକି ଆସିଥିଲୁ। ଏଠି ପିଲାମାନେ ଖାଇପାରିଲେନି କି ରୋଷେଇ ଭୋଗ ହେଇପାରିଲାନି। କହିଲେ ଯେ ବାହାରେ ଖାଇବା ପିଇବା ବ୍ୟବସ୍ଥା ଅଛି, ସିଆଡ଼େ ଯାଇ ଆପଣ ଖାଇପାରନ୍ତି, ମନ୍ଦିରରେ କିଛି ହେଇପାରିବନି। ଆପଣ ରୋଷେଇ ଭୋଗ ପାଇଁ ଆଣିଥିଲେ ଫେରେଇ ନେଇଯାଆନ୍ତୁ, ନାଇଁ ତ ମନ୍ଦିର ପାଣ୍ଠିରେ ଦେଇଯାଆନ୍ତୁ, ସେ ନାଗି ଫାଗି ହେବ, ଆପଣ ଖାଇଯାଇ, ଏଠି ରୋଷେଇ ହେଇପାରିବନି। ଏଠି ଆମେ ଆଶା ନେଇ ଆସିଥିଲୁ, ନିରାଶ ହେଇ ଫେରୁଛୁ। ଏଠି ହେଲେ ଭଲ ହୁଅନ୍ତା। ପିଲାମାନେ ଆମର ଭୋକ ଉପାସରେ ଯାଉଛନ୍ତି। ଆମେ ପ୍ରସାଦ ପାଇ ବୋଲି ଟିକେ ଆସିଥିଲୁ ଏଠି ମାନସିକରେ।
ଗୋରେଖନାଥ ପୀଠ ତ ବହୁତ ପୁରାତନ ପ୍ରସିଦ୍ଧ ପୀଠ। ଏଠାରେ ସବୁ ଗୁଡ଼ାକ ସୁବିଧା ଅଛି, କିନ୍ତୁ ଆନ୍ତରିକତା ଅଭାବ ଯୋଗୁଁ ଏଠି କୌଣସି କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହୋଇପାରୁନି। ତାହେଲେ ସବୁ ଗୁଡ଼ାକ ଗଚ୍ଛିତ ହୋଇ ରହିଛି। ସରକାରଙ୍କ ତରଫରୁ ହେଉ କି ମ୍ୟାନେଜମେଣ୍ଟ ତରଫରୁ ହେଉ କି ତାଙ୍କର ଟ୍ରଷ୍ଟ ତରଫରୁ ହେଉ, କୌଣସି ଯଦି କିଛି ଆନ୍ତରିକତା ନେଇକି ସବୁ କାମ କରାଯାଏ, ପାନୀୟ ଜଳର ବ୍ୟବସ୍ଥା, ଏଇ ଯେଉଁ ଗାଡ଼ି ରଖିବା ପାର୍କିଂ ପାଇଁ ସୁବିଧା, ଏଇସବୁ ଅନ୍ୟ ଅନ୍ୟ ଜାଗା ମାନଙ୍କରେ ଯେମିତି କରାଯାଉଛି ବା ସରକାରଙ୍କ ତରଫରୁ କରାହେଇଛି, ଏଠି ସେସବୁର ବ୍ୟବସ୍ଥା କଲେ ଆହୁରି ଟିକେ ଜାଗାର ଉନ୍ନତି ହେବା ସଙ୍ଗେ ସଙ୍ଗେ ବହୁତ ପରିଦର୍ଶକ ବା ଭକ୍ତମାନେ ଏଠି ଆସି ରହିବେ ଏବଂ ସ୍ଥଳ ବହୁତ ଉନ୍ନତି ହେବ।
କଟକ ପାରାଦୀପ ସଡ଼କ ଓ ରେଳପଥର ଉତ୍ତମ ସୁବିଧା ସାଙ୍ଗକୁ ଗୋରେଖନାଥଙ୍କ ପୀଠର ବିରାଟ ବଟବୃକ୍ଷର ମନୋରମ ଶୀତଳ ଓ ସୌନ୍ଦର୍ଯ୍ୟ ପରିବେଶ ଏବଂ ଠାକୁରଙ୍କ ମହିମା ଯୋଗୁଁ ଦୈନିକ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଏହି ପୀଠକୁ ଛୁଟି ଆସନ୍ତି। ପ୍ରଭୁ ଗୋରେଖନାଥଙ୍କ ପୀଠର 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଗଚ୍ଛିତ ଥିବା ବେଳେ ପୀଠରେ ଦେଖିବାକୁ ମିଳିଛି ନାନାବିଧ ସମସ୍ୟା। ଜିଲ୍ଲା ଜିଲ୍ଲା ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ରହିବାର ବ୍ୟବସ୍ଥା ନଥିବା ବେଳେ ଗାଡ଼ି ପାର୍କିଂ, ପାନୀୟ ଜଳ, ଶୌଚାଳୟର ସଠିକ୍ ବ୍ୟବସ୍ଥା ନାହିଁ। ପୀଠ ମଧ୍ୟସ୍ଥ ପୋଖରୀ, ପାଣି ଟାଙ୍କି ଓ ପରିସର ଜରାଜୀର୍ଣ୍ଣ ହୋଇପଡ଼ିଛି। ପୀଠକୁ ଲାଗିଥିବା ହୋଟେଲ, ଦୋକାନ ଓ ଗାଡ଼ି ପାର୍କିଂ କରିଥିବା ମାଲିକ ଓ କେତେକ ନିସ୍ୱାର୍ଥ ବ୍ୟକ୍ତି ପୀଠରେ ଅରାଜକତା ଚଳାଇଥିବା ଅଭିଯୋଗ ହୋଇଛି। ଓଟିଡିସି ଦ୍ୱାରା 24 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସୌଧଗୁଡ଼ିକ ଅବହେଳିତ ହୋଇଥିବା ଦେଖିବାକୁ ମିଳିଛି। ବିଭିନ୍ନ କୃତ୍ରିମ ସମସ୍ୟାକୁ ନେଇ ଗୋରେଖନାଥ ପୀଠର ମହାନୀୟତା ନଷ୍ଟ ହେବାକୁ ବସିଥିବା ବେଳେ ଖୁବ୍ଶୀଘ୍ର ସମସ୍ୟାଗୁଡ଼ିକ ସମାଧାନ କରାଯିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପୀଠର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ବନ୍ଧୁଘରୁ ଆସିଥିଲି ତ ପ୍ରାୟ 2 ଥର ତିନି ଥର ଆସିଲି, ପ୍ରସାଦ ପାଉନି। ପ୍ରସାଦ ତ ବନ୍ଦ ଅଛି, ପବ୍ଲିକ ବନ୍ଧୁ ଯାଇ ଖାଇଦେଉଛି। ଯାହାହେଲେ ପ୍ରସାଦ ମନ୍ଦିର ପାଇଁ ଆମେ ଆସିଛୁ, ପ୍ରସାଦ ଟିକେ ପାଇବୁ ବୋଲି, କିନ୍ତୁ ବାହାରେ ପାଇବାଟା ଅଲଗା, ପ୍ରସାଦ ପାଇବାଟା ଅଲଗା। ପ୍ରସାଦ ବି ଆଣିଲେ ଟିକେ ଭଲ ହୁଅନ୍ତା, ସୁବିଧା ହୁଅନ୍ତା, ଲୋକଙ୍କୁ ଚାନ୍ସ ମିଳିଥାନ୍ତା, ସବୁ ଲୋକମାନେ ସନ୍ତୁଷ୍ଟ ଯାଇଥାନ୍ତେ।
ଏଇ ଗୋରଖନାଥ ମହାପ୍ରଭୁଙ୍କ କତିରେ ଶହ ଶହ ବର୍ଷ ଧରି ମୋ ପିଲାଦିନଠାରୁ ଦେଖିଛି ଯେ ଏ ଜଗତସିଂହପୁର ଜିଲ୍ଲାର ଗୋରଖନାଥ ମହାପ୍ରଭୁ ହେଲେ ଆରାଧ୍ୟ ଦେବତା। ମାନେ ବହୁ ପୁରାତନ କାଳରୁ ଗ୍ରାମବାସୀମାନେ, ଭକ୍ତମାନେ ତାଙ୍କର ଖଟଣି ଭୋଗ, ଯାହାକୁ ଆପଣ କହୁଛନ୍ତି ଅନ୍ନପ୍ରସାଦ, ସେମାନେ ଆଣି ଏଠାରେ ଆମ ଦ୍ୱାରା ଅନ୍ନପ୍ରସାଦ ପ୍ରସ୍ତୁତ କରି ମହାପ୍ରଭୁଙ୍କ କତିରେ ଭୋଗ ଲାଗି କରି ତାଙ୍କର ବନ୍ଧୁ ବାନ୍ଧବ ଏବଂ ଗ୍ରାମବାସୀକୁ ଆତ୍ମସନ୍ତୋଷ ଭାବରେ ପ୍ରସାଦ ପାଇ ଏଠି ଫେରନ୍ତି। ଏବଂ ଏ ଯେଉଁ 16/3/2020 ଦିନ ଠାରୁ କୋଭିଡ଼ କଟକଣା ପରେ ମହାପ୍ରଭୁଙ୍କ ଅନ୍ନପ୍ରସାଦରୁ ଭକ୍ତମାନେ ବଞ୍ଚିତ ଅଛନ୍ତି ଏବଂ ସରକାରଙ୍କ ତରଫରୁ କୋଭିଡ଼ କଟକଣା ଉଠି ସାରିଲା ପରେ ମଧ୍ୟ ଏ ଗୋରଖନାଥ ମହାପ୍ରଭୁଙ୍କ କତିରେ ପ୍ରତ୍ୟେକ ଦିନ ଜିଲ୍ଲା କାହିଁକି, ଜିଲ୍ଲା ବାହାରୁ ଶହ ଶହ ଭକ୍ତମାନେ ମାନସିକଧାରୀ ତାଙ୍କ ମନ ଭିତରେ ଧାରଣା ଯେ ସବୁ ମନ୍ଦିର ଖୋଲିଗଲା, ସେମାନେ ପିଲା ଛୁଆ ଧରି ତାଙ୍କ ଖଟଣି ପ୍ରସାଦ, ମଣୋହି ପ୍ରସାଦ ଯେଉଁ ବାକି ଅଛି ମହାପ୍ରଭୁଙ୍କ କତିରେ, ମହାପ୍ରଭୁଙ୍କ ଏଇଭଳି ଗୋଟିଏ ମାହାତ୍ମ୍ୟ, ମହାପ୍ରଭୁଙ୍କ କତିରେ ମାନସିକ କରି ଡେରି କଲେ ସେ ସାପ ସ୍ୱପ୍ନ ଦେଖାନ୍ତି। ଏ କିମ୍ବଦନ୍ତୀ ଜଗତସିଂହପୁର ଜିଲ୍ଲାବାସୀ ସମସ୍ତେ ଜାଣନ୍ତି। ଆମ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଭକ୍ତମାନଙ୍କର ଏଇ ଯେଉଁ ଗୋରଖନାଥଙ୍କ ଅନ୍ନପ୍ରସାଦ ବା ଖଟଣି ପ୍ରସାଦ ଉପରେ ଯେଉଁ ଆବେଗ, ଯେଉଁ ଆତ୍ମସନ୍ତୋଷ ଅଛି, ତାକୁ ପ୍ରାଧାନ୍ୟ ଦେଇ ତୁରନ୍ତ ଭାବରେ ଏ ଅନ୍ନପ୍ରସାଦକୁ କାର୍ଯ୍ୟକାରୀ କଲେ ଭକ୍ତମାନେ ଏ ଅନ୍ନପ୍ରସାଦରୁ ବଞ୍ଚିତ ହେବେନି, ସେମାନେ ଆତ୍ମସନ୍ତୋଷ ଲାଭ କରି ଏହି ପୀଠରୁ ଯିବେ।
ଏଇଟା ଆପଣମାନେ ଆଜି ମୋତେ କହିଲେ, ଏଇ ବିଷୟରେ ଆମର 3 ଦିନ ହେଲା ଆମେ ବସିକି, ଯେଉଁ ଆମର ଆଡ଼ଭାଇଜରୀ କମିଟି ଅଛନ୍ତି ପ୍ଲସ୍ ନନାମାନେ, ଆମେ ବସିକି 2 ଦିନ ହେଲାଣି ଏ ବିଷୟରେ ଚର୍ଚ୍ଚା କରୁଛୁ। ନନାମାନଙ୍କୁ ମୁଁ କହିଛି ମୋତେ ଆଣି ଲେଖିକି କେଉଁ ପ୍ରୋସିଜିଅରରେ କରିବେ। ଧର ଲୋକ ଚାଲି ଆସିବ ଆମ ପାଖରେ, ଆଜି 2000 ଲୋକ ମାନସିକ କରୁଛୁ, ଆମ ପାଖରେ ତ ସୁବିଧା ନଥିବ, କାହାକୁ ଆଗ କରିବ, କାହାକୁ ପଛ କରିବ। ସେଇ ଯୋଗୁଁ ତାର ପ୍ରୋସିଜିଅର କ'ଣ କରିବା, ସେ ଲେଆଉଟ୍ କରିବାକୁ ମୁଁ କହିଦେଇଛି ନନାଙ୍କୁ। ସେମାନେ ଦେଲେ ଖୁବ୍ ଜଲ୍ଦି ଏଇଟା ଆରମ୍ଭ ହେଇଯିବ। ଉନ୍ନତି କରେ ନାହିଁ, ଗଲା ବର୍ଷ ରଙ୍ଗ କରାହେଇଥିଲା, ଏଇ ଯେଉଁ ପିଣ୍ଡି ଫିଣ୍ଡି ସବୁ ଦେଖୁଛନ୍ତି, ଏସବୁ କରାହେଇଛି। ବର୍ତ୍ତମାନ ବାକି ଇଏ ପାଇଁ କାଲି ମୁଁ ଯାଇଥିଲି ଏକ୍ଜିକ୍ୟୁଟିଭ, ଏ ଯେଉଁ ପୋଖରୀର ମାଟି ଖାଇ ଖାଇ ଆସୁଛି, ତା ପାଇଁ କ'ଣ କରିବାକୁ ସେ କହିଛନ୍ତି ମୋତେ ଖୁବ୍ ଶୀଘ୍ର ଜେଇକୁ ପଠେଇକି ଏଷ୍ଟିମେଟ୍ ହେରିକା କଲା ପରେ ଆରମ୍ଭ ହେବ।
ବର୍ତ୍ତମାନ ଦର୍ଶନ ପାଇକି ବହୁତ ଖୁସି ହେଉଛନ୍ତି। ତେଣୁ ବଡ଼ ଦୁଃଖ ରହିଯାଉଛି, ଯେଉଁ ଏ ଜାଗାରେ ବସିକି ଟିକେ ପ୍ରସାଦ ସେବନ କରନ୍ତି, ପିଲା ଛୁଆ ଧରିକି ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି ଭକ୍ତମାନେ, ଏଠି ଟିକେ ପ୍ରସାଦ ପାଇକିରି ଖୁସିରେ ଯାଆନ୍ତି। ତେଣୁ ଆମର ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଆଲାଉ କରାଯାଉନାହିଁ। ତେଣୁ ସେଇଟା କେମିତି ଶୀଘ୍ର ହେଲେ ଭକ୍ତମାନେ ଖୁସିରେ ଯିବେ।
ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥଙ୍କ ପୀଠର ପ୍ରସିଦ୍ଧ ଖଟଣି ଭୋଗ ତଥା ଅନ୍ନପ୍ରସାଦ ପାଇଁ କେବେ ଅନୁମତି ମିଳୁଛି ଓ ବିଭିନ୍ନ ସମସ୍ୟା କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।